ମୁଁ ଜାଣିଛି ବାପା ହେଉଛନ୍ତି ସବୁଠୁ ବେଷ୍ଟ, ଆଉ ତାଙ୍କଠୁ ଭଲ ଲୋକ ଏ ଦୁନିଆରେ କେହି ନାହାନ୍ତି।
ହଁ ଲୋପାମୁଦ୍ରା, ତୁ ଏକଦମ ଠିକ କଥା କହିଛୁ, କାରଣ ତୋଠୁ ଅଧିକା ଭଲ ଭାବରେ ମୋତେ କେହି ଜାଣିନାହାନ୍ତି। ଆଉ ସତ କଥା ହେଉଛି, ଯେବେଠୁ ତୁ ତୋର ଭୁଲ ବୁଝି ମୋ ପାଦ ତଳେ ପଡ଼ି ଭୁଲ ମାଗିଛୁ, ସେବେଠୁ ଏ ମହଲର ସବୁକିଛି ବଦଳି ଯାଇଛି। ଖାଲି ଖୁସି ହିଁ ଖୁସି, ଖୁସି ହିଁ ଖୁସି।
ବାବାରେ, ମୋ ମୁଣ୍ଡଟା ଖାଲି ବୁଲଉଛି।
ମା, ଏ ଲେମ୍ବୁ ପାଣି ପିଇଦିଅ। ତମେ ବୋଧେ ଭାଙ୍ଗ ପିଇ ଦେଇଛ, ସେଥିଲାଗି ଏମିତି ଲାଗୁଛି। ନିଅ, ଏ ଲେମ୍ବୁ ପାଣି ପିଇଦିଅ, ତମକୁ ଭଲ ଲାଗିବ। ଆରେ, ମୁଁ ତମକୁ ଥଣ୍ଡା ଲେମ୍ବୁ ପାଣି ପିଇବାକୁ ଦେଇଦେଲି ବୋଧେ। ତମକୁ ଏମିତିରେ ବି ଥଣ୍ଡା ଧରିଛି, ସେଥିପାଇଁ କାଶ ବି ହେଉଛି। ହଁ, ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ମେଡ଼ିସିନ ଧରିକି ଆସୁଛି। ହଁ।
ଆରେ, ସେମିତି କିଛି ବି ହେଇନି ଯୋଉଥିପାଇଁ ମେଡ଼ିସିନ ଦରକାର। ଆରେ, କିଛି ଦରକାର ନାହିଁ। ଆରେ ରୁହ।
ରୁହ, ତମେ ଏଠି ୱେଟ୍ କର, ମୁଁ ନେଇକି ଆସୁଛି, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଅକ୍ଷୟ, ତମେ ଯେତେ କହିଲେ ବି ସେ ବହୁତ କେୟାରିଂ, ତାକୁ ଯିବାକୁ ଦିଅ।
ମୁଁ ବି ନା ତାଙ୍କୁ ଥଣ୍ଡା ଧରିଛି, ତାପରେ ବି ତାଙ୍କୁ ଥଣ୍ଡା ଲେମ୍ବୁ ପାଣି ପିଇବାକୁ ଦେଇଦେଲି। ମୋଠୁ ବଡ଼ ବୋକି ଆଉ କିଏ ଅଛି?
ଅର୍ଚ୍ଚନା, ସତରେ ତମେ ବହୁତ ବଡ଼ ବୋକିଟା। ନିଜର ନୂଆ ହଜବେଣ୍ଡକୁ ତମେ ପୁରା ଅନ୍ଧ ଭଳିଆ ବିଶ୍ୱାସ କରୁଛ ନା?
ଛାଡ଼। ଏ ଡେଭିଲ୍, ମତେ କାଇଁ ତମ ଇଣ୍ଟେନସନ ଟିକେ ଠିକ ଲାଗୁନି।
ଆସ, ବସ ଏଇଠି।
ଏ ଡେଭିଲ୍, ମୋ ସାମ୍ନାରେ ଅଧିକା ଚାଲାକି ନୁହଁ। ତମେ ମତେ ଭଲ ଭାବରେ ଜାଣିଛ, ମୁଁ ଛାଡ଼ିବା ବାଲା ଲୋକ ନୁହଁ।
ଚୁପ୍।
ଠିକ ଅଛି, ମୁଁ ଚାଲିଲି, ମୁଁ ନାନୀ ସହିତ ହୋଲି ଖେଳିବି।
ନାଇଁ, ଏଇଠି ବସ।
ତମକୁ ହୋଲି ଖେଳିବାର ଅଛି ତ ତମେ ଏଇଠି ଖେଳ। ତମେ ବର୍ତ୍ତମାନ ଜେଜେ ଠାକୁରଙ୍କ ପାଖକୁ ଯାଅନି।
କାହିଁକି?
କାରଣ ତମେ ହଉଛ ଗୋଟେ ଜଳନ୍ତା ବୋମା, ଆଉ ତମେ ଫାଟିଲେ ସମ୍ଭାଳି ହବନି।
ସତରେ ଡେଭିଲ, ସତରେ ସତରେ ମୁଁ ଗୋଟେ ଜିଅନ୍ତା ବୋମା? ତାହେଲେ ତମେ ସୁତୁଲି ବମ, ତମେ ଫାଟିବନି। ତମକୁ ଜଳେଇଲେ ତମେ।
କଣ ହେଲା? ମୁଁ ସୁତୁଲି ବମ୍?
ମୁଁ ଚାଲିଲି।
ନାଇଁ, ବସ। ନିଜକୁ ଦେଖିପାରୁଛ ନା ତମେ? ଏଇ ଅବସ୍ଥାରେ ତମେ ସମସ୍ତଙ୍କ ସାମ୍ନାକୁ ଯିବ?
କାହିଁକି?
ତମ ଚୁଟି ଗୁଡାକ ଦେଖିଲ, ଜଙ୍ଗଲର ଝୁମ୍ପୁଡ଼ି ଭଳିଆ ଦେଖାଯାଉଛି। ତମ ମୁହଁରେ ଯୋଉ ରଙ୍ଗ ଗୁଡାକ ଲାଗିଛି, ଇନ୍ଦ୍ରଧନୁର ସାତ ରଙ୍ଗ ଭଳିଆ ଦେଖାଯାଉଛି।
ଡେଭିଲ, ସତରେ ମୋ ଚୁଟି ଜଙ୍ଗଲର ଝୋପଡ଼ି ଭଳିଆ ଲାଗୁଛି ଆଉ ମୋ ଗାଲରେ ରଙ୍ଗ ଇନ୍ଦ୍ରଧନୁ ଭଳିଆ ଲାଗିଛି?
ହଁ, ରୁହ, ମୁଁ ସଫା କରିଦଉଛି।
ଏ, ମୋ ମୁହଁରେ ହାତ ମାରିବା ଦରକାର ନାହିଁ। ମୁଁ ନିଜେ ମୋ ମୁହଁରେ ଯାହା ବି ଲାଗିଛି ସଫା କରିଦେବି। ତମେ କୁହ ମତେ କୋଉଠି ଲାଗିଛି, କୁହ।
ତମ ଡାହାଣ ଗାଲରେ।
ଠିକ ଅଛି।
ଆଉ ନାକ ଉପରେ।
ଏବେ ଠିକ ଅଛି?
ଏଇଠି ଲାଗିଛି।
ଏଠି?
ହଁ।
ଏବେ ଠିକ ଅଛି?
ହଁ, ବହୁତ ବଢିଆ ଲାଗୁଛି ଏବେ, ପୁରା ଝାକାସ।
ବସ।
Ice cream.
Ice cream, ice cream.
ପୂଜା, ପୂଜା, ଏ ଝାନ୍ସୀ ରାଣୀ, ଯୁଆଡେ ବି ଗଲେ ଖାଲି ସମସ୍ୟା ସମସ୍ୟା।
ଆରେ ଆରେ ଆରେ, ରୁହ, ରୁହ, ରୁହ। ପୁରା କଥା ଶୁଣି ସାର, ତାପରେ ଯିବ। ଚାଲି ଯାଉଛ ଯେ। ତମେ କ'ଣ ଗୋଟେ ମିନିଟ୍ ଠିଆ ହେଇକି ବି ମୋ କଥା ଶୁଣିପାରିବନି?
ଦେଖ ଆଶୁ, ମୋର ତମ ସହ କିଛି ବି କଥାବାର୍ତ୍ତା ନାହିଁ, ମୋ ରାସ୍ତା ଛାଡ଼।
ଆରେ, ଏମିତି କେମିତି କଥାବାର୍ତ୍ତା ନାହିଁ?
ମତେ କିନ୍ତୁ ତମକୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତମେ କ'ଣ ଗୋଟେ ମିନିଟ୍ ଠିଆ ହେଇକି ମୋ କଥା ଶୁଣିପାରିବନି?
ଠିକ ଅଛି, ଯାହା ବି କହିବାର ଅଛି ଶୀଘ୍ର କୁହ।
କେଜାଣି ଆରମ୍ଭ କୋଉଠୁ କରିବି ଜାଣିପାରୁନି। ମାନେ ସେସବୁ କଥା ତମକୁ କେମିତି କହିବି, ମତେ ଭାବିଲା ବେଳକୁ ଭାରି ଚିନ୍ତା ଲାଗୁଛି। କାରଣ ମୁଁ ତମକୁ ଏବେ ଯାହା କହିବି, ସେସବୁ ଶୁଣି ସାରିବା ପରେ ହୁଏତ ତମ ମନକୁ ବହୁତ ବଡ଼ ଆଘାତ ଲାଗିବ। ଆଉ ଏ ଦୃଶ୍ୟ ଦେଖି ମୁଁ ଜମା ବି ସହିପାରିବିନି ଅର୍ଜୁନ। ତମ ମୁହଁରେ ଏଇ ଯୋଉ ସୁନ୍ଦର ସୁନ୍ଦର ରଙ୍ଗ ଲାଗିଛି ନା ଅର୍ଚ୍ଚନା, ହୁଏତ ମୋ କଥା ଶୁଣିବା ପରେ ସବୁତକ ରଙ୍ଗ ପୁରା ଫିକା ପଡ଼ିଯିବ।
ଦେଖ ଆଶା, ତମକୁ ଯାହା ବି କହିବାର ଅଛି ସିଧା ସିଧା କୁହ, ମୋ ପାଖରେ ସମୟ ନାହିଁ।
ଠିକ ଅଛି, ମୁଁ ତମକୁ ସବୁ କଥା କହିଦେବି, ବାସ୍ ତମେ ଖାଲି ଶୁଣିପାରିଲେ ହେଲା। ଆକ୍ଚୁଆଲି ଅକ୍ଷୟ ଯୋଉ ଏତେ ଦେଖେଇ ହଉନାହାନ୍ତି କି ମୁଁ ଅର୍ଚ୍ଚନାକୁ ବହୁତ ଭଲ ପାଏ, ସେସବୁ ତାଙ୍କର କିଛି ଭଲ ପାଇବା ନୁହଁ, ବରଂ ଗୋଟେ ଧୋକା।
କି ବାଜେ କଥା କହୁଛ ତମେ? ଅକ୍ଷୟ ମତେ କେବେ ବି ଧୋକା ଦେଇପାରିବେନି। ଅକ୍ଷୟଙ୍କୁ ମୋ ମା ଚଏସ୍ କରିଛନ୍ତି, ଆଉ ମୋ ମାଙ୍କ ଚଏସ୍ କେବେ ବି ଖରାପ।
ବାह ଅର୍ଚ୍ଚନା ବାହ, ମାନିବାକୁ ପଡ଼ିବ, ଏତେ ବିଶ୍ୱାସ ତମ ସ୍ୱାମୀ ଉପରେ ତମର। ହଁ, ତମକୁ ତ ପ୍ରଶଂସା କରିବାକୁ ପଡ଼ିବ, ସଲ୍ୟୁଟ ମାରିବାକୁ ପଡ଼ିବ। ବାह, ଆକ୍ଚୁଆଲି ତମ ଭଳି ୱାଇଫ ପାଇଁ ଅକ୍ଷୟ ବହୁତ ଲକି, ବହୁତ, ଯିଏକି ଅଫେୟାର ରଖୁଛନ୍ତି ମୋ ସହିତ ଆଉ ବାହା ହେଇ ବୋକା ବନଉଛନ୍ତି ତମକୁ। ଆଶ୍ଚର୍ଯ୍ୟ ଲାଗୁଛି, ବିଶ୍ୱାସ କରିପାରୁନ? ତମେ ଭାବୁଛ ମୁଁ ମିଛ କହୁଛି ନୁହଁ? 3 ବର୍ଷ, 3 ବର୍ଷ ଅକ୍ଷୟଙ୍କ ସହିତ ମୁଁ ରିଲେସନସିପରେ ରହି ଆସିଛି। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ, ବହୁତ ଲଭ୍ କରିଛୁ ଆମେ, ଲଭ୍। କେତେ ଜାଣିଛ? କେତେ ଜାଣିଛ ତମେ ଅକ୍ଷୟଙ୍କୁ? ଏଇ 2-3 ମାସ ହେଲା ତ ତମେ ତାଙ୍କୁ ଚିହ୍ନିଛ, ଆଗରୁ ଚିହ୍ନିଛ ତାଙ୍କୁ?
ନା ନା, ଏସବୁ ତମେ ମିଛ କହୁଛ, ସବୁ ମିଛ କହୁଛ। ଅକ୍ଷୟ ବିରୁଦ୍ଧରେ ମତେ ଉସ୍କଉଛ ତମେ, ମିଛ କହୁଛ ତମେ।
ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ବାଲା, ମତେ ଗୋଟେ ଆଇସ୍କ୍ରିମ୍ ଦିଅ।
ମ୍ୟାଡ଼ାମ୍, ଏଇଟା 25 ଟଙ୍କା।
ଆରେ ରୁହ, ମୁଁ ଆଗେ ଖାଇସାରେ, ତାପରେ ତମକୁ ପଇସା ଦେବି। ତମେ ଏଇଠି ଠିଆ ହେଇଥାଅ, ମୁଁ ପଇସା ନେଇକି ଆସୁଛି। ହଁ।
ହୋଲି ଭଳିଆ ଦିନରେ ବଢ଼ିଆ ମାଲ ହେଇଛି ସାଙ୍ଗ।
ବହୁତ ବଢ଼ିଆ ହେଇଛି।
ଓ ମ୍ୟାଡ଼ାମ, କୁଆଡ଼େ ଯାଉଛ?
ଆମକୁ ତ ଟିକେ ଆଇସ୍କ୍ରିମ୍ ଦିଅ। ହାତରୁ ନୁହେଁ ମ, ଓଠରୁ ଖାଇବି। ଆରେ ଆ, ଆରେ ଆ, ଆରେ ଆ, ସିଗ୍ନାଲ ଦଉଥିଲୁ ପରା, ପଛକୁ ଚାଲି ଯାଉଛୁ କାହିଁକି? ଆରେ ଆ, ଆରେ ଆ, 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 ଆରେ ଆ।
ଏଇ ପଳା ଏଇଠୁ, ଏଇଠି ଯାତ୍ରା ବାତ୍ରା କରନି, ପଳା। ଶୁଭୁନି ତମକୁ?
ଆବେ, ଶୀଘ୍ର କହୁଛି, ଜାଗା ଛାଡ଼, ଜାଗା ଛାଡ଼ କହୁଛି।
ନହେଲେ କ'ଣ କରିବୁ?
ତା ନହେଲେ ଦେଖୁଛ ବୁଝାନି କି କାଟିକି ପିସ୍ ପିସ୍ କରିଦେବି।
କାଟିବୁ? କାଟ।
ଡେଭିଲ, ଡେଭିଲ, ରୁହ, ହୋଲିରେ।
ଯା ତମେ ଏଇଠୁ।
Devil, devil.
ପାଗେଳୀଙ୍କ ଭଳି ଜମା ବି କଥାବାର୍ତ୍ତା କରନି ଅର୍ଚୁ। ତମେ କଣ ଭାବୁଛ ମୁଁ ମିଛ କହୁଛି ତମକୁ? ମିଛ କହୁଛି ତମକୁ? ଆରେ ମୁଁ ତମକୁ ଯାହା ବି କହୁଛି ସେସବୁ ସତ କଥା ଅର୍ଚ୍ଚନା। ବେଳେ ବେଳେ ଆଖିରେ ଆମେ ଯାହା ଦେଖିଥାଉ ଆଉ କାନରେ ଯାହା ଆମେ ଶୁଣିଥାଉ ସେସବୁ ସତ ହବ ବୋଲି କିଛି ମାନେ ନଥାଏ।
ନା, ତାପରେ ବି ମୋର ତମ ଉପରେ ବିଶ୍ୱାସ ନାହିଁ।
ନାହିଁ ଆସୁ, ମୋ ଉପରେ ତମର ବିଶ୍ୱାସ ନାହିଁ, ତମର ସେ ସୋକଲ ସ୍ୱାମୀ ଉପରେ ତମର ଏତେ ବିଶ୍ୱାସ? ତାହେଲେ ଯା, ଯାଇକି ପଚାର ତମ ହଜବେଣ୍ଡକୁ ପଚାର। କଥାଟା ଡାଇରେକ୍ଟ ତାଙ୍କ ମୁହଁରୁ ଶୁଣିଲା ପରେ ତମେ ଠିକ ବିଶ୍ୱାସ କରିବ। And I'm damn sure କି ଅକ୍ଷୟ ନିଜକୁ ଜଷ୍ଟିଫାଏ କରିବା ପାଇଁ ତମକୁ ଢେର ସାରା ଗପ ଶୁଣେଇବ, ବହୁତ ଗପ ଶୁଣେଇବ, କିନ୍ତୁ ସେ ସବୁ ଗପର କିଛି ବି ମୂଲ୍ୟ ନାହିଁ, କାରଣ ଯୋଉଟା ସତ ସେଟା ସତ। ତମେ ଜାଣିଛ, ଯେତେବେଳେ ମୁଁ ଏ ଅକ୍ଷୟଙ୍କ ଦୋମୁହାଁ ଗୁଣ ବିଷୟରେ ଜାଣିବାକୁ ପାଇଲି, ମୁଁ ଇମିଡିଏଟଲି ତାଙ୍କ ସହିତ ବ୍ରେକଅପ୍ କରିଦେଲି, କାରଣ ମୁଁ ଜମା ବି ଚାହୁଁନଥିଲି କି ସେ ଆମ ଦି ଜଣଙ୍କ ଫିଲିଙ୍ଗ ସହିତ ଏମିତି ଖେଳନ୍ତୁ। ଆରେ ଏକଥା ମୁଁ ତମକୁ ବହୁତ ଆଗରୁ କହିବାକୁ ଚେଷ୍ଟା କରିଛି, ହେଲେ ତମେ ତ କେବେ ବି ଇଣ୍ଟରେଷ୍ଟ ଦେଇ ମୋ କଥା ଶୁଣିନ, ତେଣୁ ମୁଁ ଆଉ କିଛି କହିଲି।
କିନ୍ତୁ ଅକ୍ଷୟ ମତେ ଏତେ ବଡ଼ ଧୋକା କାହିଁକି ଦେବେ?
ଅକ୍ଷୟ ମୋ ସହିତ ଏତେ ବଡ଼ ଅନ୍ୟାୟ କାହିଁକି କରିବେ? ସେ କାହିଁକିର ଉତ୍ତର ତମେ ଯାଇ ଅକ୍ଷୟଙ୍କୁ ପଚାର, ପଚାର, ପଚାର ତାଙ୍କୁ କି ସେ ବାହାଘର ପୂର୍ବରୁ ତମକୁ ଏସବୁ ସତ କଥା କାହିଁକି କହିଲେ, କାହିଁକି ତମକୁ ଅନ୍ଧାରରେ ରଖିଲେ, ପଚାର ଯାଇ। ଯାଉନ, ଆରେ ଯାଅ, ଠିଆ ହେଲ କାହିଁକି? ଯାଇକି ପଚାର, ପଚାର ତମ ଅକ୍ଷୟଙ୍କୁ କି ସେ କାହିଁକି ତମକୁ ଧୋକା ଦେଲେ, କାହିଁକି ତମକୁ ଏସବୁ ସତ କଥା କହିଲେନି। ଯଦି ତମ ପାଇଁ ସେ ଏତେ ଭଲ, ତାଙ୍କ ହୃଦୟ ଏତେ ନିର୍ମଳ, ତାହେଲେ ଏତେ ଦିନ ହେଲାଣି ତମକୁ ଏସବୁ କଥା କାହିଁକି ସେ ଲୁଚେଇ ରଖିଲେ? ପଚାର କାହିଁକି ତମକୁ ଧୋକା ଦଉଥିଲେ, ଯାଅ। ଏବେ ତ ଲାଗୁଛି କି ଅଚ୍ୟୁତ ଧୀରେ ଧୀରେ ମୋ କଥାକୁ ବିଶ୍ୱାସ କଲାଣି। ସାବାସ, ମୁଁ ତ ଠିକ ଏଇଆ ହିଁ ଚାହୁଁଥିଲି। ଏବେ ତ ଏ ଦି ଜଣଙ୍କ ସୁଖ ସଂସାରରେ ହୁତୁ ହୁତୁ ହେଇ ନିଆଁ ଜଳିବ।